ଆଉ ଇଏ ରୋଡ଼ଟି ଯେଉଁ ମେଡ଼ିକାଲକୁ ଯାଇଛି ରୋଡ଼ଟି ଆମର ଆମ କଲୋନୀରୁ ଆଜି ସେ ଏଭଳି ଅବ୍ୟବସ୍ଥା ହେଇଛି, ଆଉ ତାକୁ ଲୋକମାନେ ଯାଆସ କରିପାରିବାର ମାନେ ଯୋଗ୍ୟ ନୁହଁ। ତେଣୁ ଆମେ ବାଧ୍ୟ ହେଇକି ବାଟ ନାହିଁ ବୋଲି ଆମେ ଯିବା ଆସିବା କରୁଛୁ। ସେତେବେଳର କଲେକ୍ଟର ମହାଶୟ ଆମକୁ ଏ ବାଟଟି ତିଆରି କରିକି ଆମକୁ କରିକି NAC ମଧ୍ୟ ତିଆରି କରିକି ଆମକୁ ହସ୍ତାନ୍ତର କରିଥିଲେ। ଆମେ ସେଥିରେ ଯା ଆସ କରୁଛୁ। ଶହ ଶହ ରୋଗୀ ମଧ୍ୟ ଏପଟେ ଯିବା ଆସିବା କରୁଛନ୍ତି, ଏପଟେ ଆସିକି ମାନେ ଶୌଚାଳୟ ବ୍ୟବହାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ RDC ସେଣ୍ଟରର ମଇଳା ଆବର୍ଜନା ପାଣି ଆସିକି ରୋଡ଼ଟିକୁ ପୁରା କଦର୍ଯ୍ୟ କରିଦେଇଛି, ତେଣୁ ଲୋକ ସେଥିରେ ଚଳନର କୌଣସି ସୁବିଧା ନାହିଁ। ଆଉ ବହୁତ ରୋଗୀ ଆସୁଛନ୍ତି, କିନ୍ତୁ ରୋଗୀ ହେଇକି ଯିବେ। ଯଥାଶୀଘ୍ର ୟାର ପ୍ରତିକାର କଲେ ଆମେମାନେ ଉପକୃତ ହବୁ।
କ'ଣ କରିବୁ, ବାଧ୍ୟ ହେଇକି ରାସ୍ତା ତ କୁଆଡ଼େ ନାହିଁ, ଏ କେବଳ ଗୋଟିଏ ରାସ୍ତା। ୟା ପ୍ରାୟ ବର୍ଷ ହେଲାନି କଚରା ହେଇକି ଅଛି। ପାଣି ମେଡ଼ିକାଲ ଯୋଉ ପାଣି ଯାକ ସବୁ ଆସୁଛି, ମଇଳା ପାଣି। ଏଥିପାଇଁ ବି ଗୁଡ଼ିଏ ଥର ଆମେ ଲେଖିକି ଦିଆହେଇଛି, ଆଲୋଚନା ମଧ୍ୟ କରାଯାଇଛି। ଏଇ ରାସ୍ତା ଦେଇକି ଗୋଟେ ହଷ୍ଟେଲ ଅଛି, ଝିଅ ପିଲାମାନେ ଯାଆସ ହଉଛନ୍ତି, ପିଲାମାନେ ସ୍କୁଲକୁ ଗଲେ ଯିବା ପାଇଁ ଅସମ, ପାଦ ପକେଇକି ଯିବା ମଧ୍ୟ ଦୁର୍ଗନ୍ଧ ଏଇଭଳିଆ ହଉଛି ଯେ ମୋ ଦାବି ମେନ୍ ହଉଛି ଏଇଟାକୁ ସଫା କରିବେ କେମିତି,
ମାଟି ଗୋଡ଼ି ପାଣି।
ମାଟି ଗୋଡ଼ି। ତାପରେ ଏଠି ଯୋଉ କାମ ହେଇଛି, କଣ୍ଟ୍ରାକ୍ଟର ନଉଛି ଠିକାଦାର, ସେ ଯୋଉ କଚରା ଗାଡ଼ି ଗଦଉଛି, ସେ କଚରା ଏଇଠୁ ଉଠୁନାହିଁ।